ମହାଭାରତ ସହିତ ଜଡ଼ିତ, ଯାହା ଦ୍ରୌପଦୀ ଓ ଭଗବାନ ବିଷ୍ଣୁଙ୍କର। ଏହି କଥା ଅନୁସାରେ ଭଗବାନ ବିଷ୍ଣୁଙ୍କର ଶ୍ରୁତଦେବୀ ନାମକ ଜଣେ ଖୁଡ଼ୀ ଥିଲେ, ଯାହାଙ୍କର ଶିଶୁପାଳ ନାମକ ଏକ ବିକୃତ ଛୁଆ ଥିଲା। ଥରେ ତାଙ୍କୁ ଆକାଶବାଣୀ ହୋଇଥିଲା ଯେ ଶିଶୁପାଳ ଯାହାଙ୍କ ସ୍ପର୍ଶରେ ଭଲ ହେବେ, ତାଙ୍କରି ହାତରେ ହିଁ ତାଙ୍କର ମୃତ୍ୟୁବରଣ ହେବ। ଥରେ ଶ୍ରୀକୃଷ୍ଣ ନିଜ ଖୁଡ଼ୀଙ୍କ ଘରକୁ ଯାଇଥିଲେ। ଯେମିତି ହିଁ ତାଙ୍କ ଖୁଡ଼ୀ ଶିଶୁପାଳଙ୍କୁ ତାଙ୍କ ହାତକୁ ଦେଲେ, ଶିଶୁପାଳ ସୁସ୍ଥ ଓ ସୁନ୍ଦର ହୋଇଗଲେ। ଏହା ଦେଖି ତାଙ୍କ ଖୁଡ଼ୀ ଖୁସି ତ ହୋଇଗଲେ, କିନ୍ତୁ ତାଙ୍କର ମୃତ୍ୟୁ ଶ୍ରୀକୃଷ୍ଣଙ୍କ ହାତରେ ହେବ ଜାଣି ବିଚଳିତ ହୋଇଗଲେ। ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କଲେ ଯେ ଦୟାକରି ଶିଶୁପାଳଙ୍କ ଭୁଲକୁ କ୍ଷମା କରିଦେବ ଆଉ ତାଙ୍କୁ ଦଣ୍ଡ ଦେବ ନାହିଁ। ଶ୍ରୀକୃଷ୍ଣ କହିଲେ, ମୁଁ ତାଙ୍କର 100ଟି ଭୁଲକୁ କ୍ଷମା କରିଦେଇପାରିବି, କିନ୍ତୁ ଯଦି ସେ ତାଠାରୁ ଅଧିକ ଭୁଲ କରନ୍ତି, ତେବେ ମୁଁ ତାଙ୍କୁ ନିଶ୍ଚିତ ଦଣ୍ଡ ଦେବି। ଶିଶୁପାଳ ବଡ଼ ହୋଇ ବହୁତ କ୍ରୂର ରାଜା ବନିଥିଲେ। ସେ ନିଜ ପ୍ରଜାମାନଙ୍କୁ ବହୁତ କଷ୍ଟ ଦେଉଥିଲେ ଆଉ ସେ ସର୍ବଦା ଭଗବାନ ବିଷ୍ଣୁଙ୍କୁ ପରିହାସ କରୁଥିଲେ। ଥରେ ସେ ଭରା ସଭାରେ ଭଗବାନ ଶ୍ରୀକୃଷ୍ଣଙ୍କର ନିନ୍ଦା କରିଥିଲେ। ଠିକ୍ ସେହି ଦିନ ସେ ତାଙ୍କର 100ଟି ଭୁଲର ସୀମା ପାର କରିଦେଇଥିଲେ। ଏହାପରେ ଭଗବାନ ଶିଶୁପାଳଙ୍କ ବଧ ନିଜ ଚକ୍ରରେ କରିଦେଇଥିଲେ। ଯେତେବେଳେ ସୁଦର୍ଶନ ଚକ୍ର ଶିଶୁପାଳଙ୍କ ବଧ କରି ପୁଣି ତାଙ୍କ ପାଖକୁ ଫେରିଲା, ସେତେବେଳେ ତାଙ୍କ ଆଙ୍ଗୁଳି କଟିଗଲା ଆଉ ରକ୍ତ ବୋହିବାକୁ ଲାଗିଲା। ସଭାରେ ବସିଥିବା ସମସ୍ତେ ତାଙ୍କ ଆଙ୍ଗୁଳିରେ କିଛି ବାନ୍ଧିବା ପାଇଁ ଏପଟ ସେପଟ ଖୋଜିବାକୁ ଲାଗିଲେ। ଠିକ୍ ସେହି ସମୟରେ ତାଙ୍କ ପାଖରେ ଛିଡ଼ା ହୋଇଥିବା ଦ୍ରୌପଦୀ କିଛି ନ ଭାବି ନିଜ ଶାଢ଼ୀର କାନିକୁ ଚିରି ତାଙ୍କ କ୍ଷତରେ ବାନ୍ଧି ଦେଇଥିଲେ। ଶ୍ରୀକୃଷ୍ଣ କହିଲେ, ଭଉଣୀ, ତୁମକୁ ଧନ୍ୟବାଦ। ତୁମେ ମୋର କଷ୍ଟରେ ମୋର ସାଥୀ ହେଲ। ମୁଁ ମଧ୍ୟ ତୁମ କଷ୍ଟରେ ତୁମକୁ ରକ୍ଷା କରିବି। ଏହା କହି ଭଗବାନ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇଥିଲେ। ଏହି ଘଟଣାରୁ ରକ୍ଷାବନ୍ଧନର ସୃଷ୍ଟି ହୋଇଥିଲା। ଯେତେବେଳେ କୌରବ ସଭା ମଝିରେ ଦ୍ରୌପଦୀଙ୍କ ଶାଢ଼ୀ ଖୋଲି ତାଙ୍କୁ ଅପମାନ କରିବାକୁ ଚେଷ୍ଟା କରୁଥିଲେ, ଭଗବାନ ବିଷ୍ଣୁ ଦ୍ରୌପଦୀଙ୍କୁ ରକ୍ଷା କରି ନିଜର ପ୍ରତିଶ୍ରୁତି ରକ୍ଷା କରିଥିଲେ। ସେବେଠାରୁ ଭଉଣୀମାନେ ନିଜ ଭାଇମାନଙ୍କୁ ରାକ୍ଷୀ ବାନ୍ଧୁଛନ୍ତି ଆଉ ତା ବଦଳରେ ଭାଇମାନେ ତାଙ୍କୁ ରକ୍ଷା କରିବାର ପ୍ରତିଶ୍ରୁତି ଦେଇ ଆସୁଛନ୍ତି। ରାକ୍ଷୀ ପୂର୍ଣ୍ଣିମା କାହିଁକି ମନା ହୁଏ, ଏହି କଥା ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ କରାଯାଇଛି।